ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ହେଉଛି ମୋ ଷ୍ଟଡ଼ିର 187 ଡେ ଆଉ 07 ରିଭିଜନ୍ ସିରିଜ୍। କ୍ଷମା କରିବେ, ମୁଁ ଟିକେ ଧଇଁସଇଁ ହେଉଛି। ଜଷ୍ଟ ଏକ୍ସରସାଇଜ୍ କରିଥିଲି ତ ଟିକେ କମିନି। ଟାଇମ୍ ନାହିଁ, ସର୍ଟରେ ହିଁ କହିବାକୁ ପଡ଼ିବ। ତ ଭିଡ଼ିଓ ଏମିତି ହିଁ ବନାଉଛି ଆଉ ରେଷ୍ଟ ନେବାକୁ ଟାଇମ୍ ପାଇନି, ସରି, ଆଡ଼ଜଷ୍ଟ କରିନେବେ। ଆଉ ଏତିକି। ଆଉ ଡିଆଇର ତିନିଟା କ୍ୟାସଲେଟ୍ ଡିଆଇ ସବୁ କରି ରିଜନିଂରେ ଏତିକି କରିବି। ଦେନ୍ ଆମର କମ୍ପ୍ୟୁଟରରେ ହିଷ୍ଟ୍ରି ଆଣ୍ଡ ଜେନେରେସନ୍ ପଢ଼ିବି, MS ୱାର୍ଡ଼କୁ ମୁଁ ସଲ୍ଭ କରିବି, କରେଣ୍ଟ ଆଫେୟାର 30 ଏଇସବୁ ମାନେ 38th national games ଆଉ ଅବିଚୁଆରୀ, ଫିଲ୍ମ ଫେଷ୍ଟିଭାଲ୍ ଗୁଡ଼ା ଦେଖିନେବା। ଓଡ଼ିଶା ଜିକେରେ ମଡ଼ର୍ଣ୍ଣ ହିଷ୍ଟ୍ରି, ଜୋଗ୍ରାଫିରେ ଆମର ଡ୍ରେନେଜ୍ ସିଷ୍ଟମ୍, ଆର୍ଟ ଆଣ୍ଡ କଲଚରରେ ଆମର ଟେମ୍ପଲ୍ ଆର୍କିଟେକ୍ଚର। ଦେନ୍ ଆମର ଯଦି ଦେଖିବା କାଲକୁଲେସନ୍ରେ ଆମର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ 10ଟା 10ଟା, ପରସେଣ୍ଟେଜ୍, ଫ୍ରାକ୍ସନ୍ ଟେବୁଲ୍ ଏସବୁ ରହିବ। ଆଉ କାଲି ଯାହା ଥିଲା ଟାର୍ଗେଟ୍, ସେଥିରୁ ଖାଲି ମୁଁ ଆକ୍ଚୁଆଲି ପଢ଼ିପାରିଲିନି। ପହରଦିନ ଯେଉଁ ଯାଇଥିଲୁ ଶିବରାତ୍ରକୁ, ତ ରାତି ଅନିଦ୍ରା ହେଇକି ଆସିକି ଶୋଇପଡ଼ିଲି, ପଢ଼ିପାରିଲିନି, ଅଳସୁଆ ଲାଗିଲା। ଆଉ ମୁଁ ଟିକେ ଲେଜି ଗାଏଟା, ଯେଉଁଟାକି ଅଳସୁଆମି ବହୁତ ଅଛି, ଅଭାବ ଏତେ ପଡ଼ୁଛି, ତଥାପି ବି ମୁଁ ଅଳସୁଆ ହେଉଛି, ଟାର୍ଗେଟ୍ ଠିକ୍ସେ ଆଚିଭ୍ କରୁନି। ସେଥିପାଇଁ ତ ମୋତେ ଦଣ୍ଡ, ପନିସମେଣ୍ଟ ମିଳିବା କଥା। ଆଉ ଗୋଟେ ନ୍ୟୁଜ୍ ଆପଣମାନେ ପାଇଥିବେ ଯେ ଆର୍ଆଇର ଯେଉଁ ରେଜଲ୍ଟଟା ଆମର ଆସିଯାଇଛି। ବହୁତ ଲୋକମାନଙ୍କର ବହୁତ କିଛି ମାନେ କୋଶ୍ଚିନ୍ ରହୁଛି ଯେ କଟଅଫ୍ କିଛି ରିଲିଜ୍ କରିନି, ମାନେ କଟଅଫ୍ ମାର୍କ କେତେ କିଛି କହିନି, ରାଣ୍ଡମ୍ କିଏ କେଉଁଠୁ ସିଲେକ୍ଟ ହେଲା, କେତେରେ କେମିତି ସିଲେକ୍ଟ ହେଲା, ନର୍ମାଲାଇଜେସନ୍ ସ୍କୋର୍ କେତେ, ଆଉ କଟଅଫ୍ କେତେ, କେଉଁ କ୍ୟାଟେଗୋରୀର କେତେ କଟଅଫ୍ ଅଛି, UR, SC ହେଉ କିମ୍ବା ST, SC ଯାହା ବି ହେଉ। ତ ଏମିତି କିଛି ବହୁତ ସାରା ଲୋକ ଡିଜର୍ଭିଂ କହୁଛନ୍ତି, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଗୁଡ଼ା ରହିଯାଇଛନ୍ତି ବୋଲି। କେତେ କ'ଣ ମୁଁ ସେଇଟା କହିପାରିବିନି, କିନ୍ତୁ ଯାହା ବି ହେଉ, ଯଦି ଟ୍ରାନ୍ସପେରେନ୍ସି ଅଛି ତାମାନେ ଆଟଲିଷ୍ଟ ତ କଟଅଫ୍ ଟ୍ରାନ୍ସପେରେନ୍ସି ଗୋଟା, ସେ କରପସନ୍ କଥା ମୁଁ କିଛି ଉଠାଉନି, କିନ୍ତୁ ମୋ କହିବା କଥା ଆଟଲିଷ୍ଟ ଏତିକି କହିବା କଥା ଯେ କେଉଁ ପିଲାଟା କେତେ ମାର୍କ ରଖିଲା ଆଉ ସେ କେତେ ମାର୍କରୁ ଫେଲ୍ ହେଲା, କେତେ ମାର୍କରୁ ଆଉ ପିଲା ପାସ୍ ହେଲେ କ୍ୟାଟେଗୋରୀ ୱାଇଜ୍, ଆଉ କେତେ ମାର୍କ ପାଇଁ ସେ ସେକେଣ୍ଡ ଟାଇମ୍ ପାଇଁ ମେହନତ କରିବ, ସେତିକି ତ ସେ ତା'ର ଜାଣିପାରିଥାନ୍ତା। ଟିକେ ଟ୍ରାନ୍ସପେରେନ୍ସି ହେଲେ ଭଲ ହୁଅନ୍ତା। ଆଉ ଏସବୁ ଦେଖିକି ମୋର ତ ମୁଣ୍ଡ କାମ ଦେଉନି, କ'ଣ ପ୍ରିପାରେସନ୍ କରିବି କେମିତି? ସିଜିଏଲ୍ରେ ଯେଉଁ ହିସାବରେ ମୁଁ ପାଠ ପଢ଼ି ନେଗ୍ଲେକ୍ଟ କରି ପଢ଼ୁଛି, ଏତିକି ତ ସିଲେକ୍ସନ୍ରୁ ବହୁତ ଦୂରରେ ଅଛି ମୋତେ ଯାହା ଲାଗିଲାଣି। କିଛି ତ ସ୍ୱଚ୍ଛତା ନାହିଁ, କେତେ ମାର୍କ ରଖିଲେ କ'ଣ ହେଲା କ'ଣ ହେଲା। ମୁଁ ଭାବୁଛି ଏତିକି ପ୍ରେଡ଼ିକ୍ଟ କରି ଯାଉଛି, ସେ ତା'ର ଅଲଟା ରେଜଲ୍ଟ ଦେଉଛି। ସେ ଯାହା ବି ହଉ, ଠିକ୍ ଅଛି ସାଙ୍ଗମାନେ, ଏତିକି ମୋର ଟାର୍ଗେଟ୍। ଆଜି ମୁଁ ଟିକେ ଭିଡ଼ିଓ ଗୁଡ଼ା ଲେଟ୍ରେ ପକାଇବି, ଫାଷ୍ଟ ମୁଁ ପଢ଼ିବି, ଦେନ୍ ଭିଡ଼ିଓରେ ପକାଇବି। ଆପଣମାନେ କିଛି ଖରାପ ଭାବିବେନି। ରହିଲି, ଦେଖା ପୁଣି ଆଗାମୀ ଭିଡ଼ିଓ। ଜୟ ହିନ୍ଦ।